ଅଞ୍ଜଳି, ପିଲାଟି ଦିନୁ ତମେ ତମ ବାବାଙ୍କ ହାତରୁ ଖାଇ ଆସିଛ, ଆଉ ଆଜିଠୁ ତମେ ମୋ ହାତରେ ଖାଇବ, ହେଲା? ଅଞ୍ଜଳି, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଖାଇବା ରେଡି। ଅଞ୍ଜଳି, ତମ ପସନ୍ଦର ପଲଉ, ମିକ୍ସ ଭେଜ୍, ଡାଲ ଫ୍ରାଏ ସବୁ ରେଡି।
ତମେ ମୋ ଆଖି ସାମ୍ନାରେ ଏତେ ସବୁ କାମ କରୁଛ, ଏସବୁ ଦେଖି ମୋତେ ଜମା ବି ଭଲ ଲାଗୁନି।
ଆରେ ପାଗିଳି, ମୁଁ କାହା ପାଇଁ ରୋଷେଇ କରୁଛି? ମୋ ସ୍ତ୍ରୀ ପାଇଁ ନା? ଆଉ ତମ ପାଇଁ ତ କରୁଛି କରୁଛି, ତା ସହିତ ତମ ଗର୍ଭରେ ଥିବା ମୋ ଶାଶୁମା, ତାଙ୍କ ପାଇଁ ବି ମୁଁ ଏସବୁ ରାନ୍ଧୁଛି, ବୁଝିପାରିଲ?
ହେଲେ ତମେ ମୋ ଆଖି ଆଗରେ ଏମିତି କାମ କରୁଛ, ମୋତେ ଭଲ ଲାଗୁନି, ସେଥିପାଇଁ।
ଶୁଣ ଅଞ୍ଜଳି, ଆମ ଛୁଆ ଜନ୍ମ ହେଲା ଯାଏଁ ମୁଁ ତମ କାମ କରୁଛି, ତାପରେ କ'ଣ ତମେ ତମ କାମ କରିବନି? ହାଁ, ଆଉ ସେ ଯାଏଁ ତମ କାମ ହେଉଛି ଚୁପଚାପ ଖାଇବ, ପିଇବ ଆଉ ଆରାମରେ ଶୋଇବ, ହେଲା? ଆସ, ବସ। ବସ। ଆରେ ଆରେ, ରୁହ ରୁହ, ତମେ କାହିଁ ବାଢ଼ୁଛ? ମୁଁ ବାଢ଼ି ଦଉଛି।
ରାଜୀବ, ତମେ କାହିଁକି ବାଢ଼ୁଛ? ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ବାଢ଼ିକି ଖାଇନେବି। ଦିଅ ମୋତେ।
ମୁଁ କହିଲି ନା, ମୁଁ ବାଢ଼ି ଦେବି ଆଉ ମୁଁ ବି ତମକୁ ଖୁଏଇବି, ବୁଝିପାରିଲ ତମେ? ଅଞ୍ଜଳି, ପିଲାଟି ଦିନୁ ତମେ ତମ ବାବାଙ୍କ ହାତରୁ ଖାଇ ଆସିଛ, ଆଉ ଆଜିଠୁ ତମେ ମୋ ହାତରେ ଖାଇବ, ହେଲା? ଆରେ ଅଞ୍ଜଳି, ତମେ କାନ୍ଦିଲଣି କ'ଣ? ତରକାରୀ ବେଶୀ ରାଗ ହେଇଛି କି?
ଏ ଲୁହ ରାଗ କି କୋଉ ଲଙ୍କା ପାଇଁ ବାହାରୁନି, ଏ ଲୁହ ବାହାରୁଛି ତମର ଏ ଭଲ ପାଇବା ଦେଖିକି।
ପାଗିଳି କୋଉଠିକାର। ନିଅ, ଖାଅ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।